ବାର୍ଷିକ ଉତ୍ସବ ସଂକ୍ରାନ୍ତରେ, ମାଟିର ସ୍ୱରର ବାର୍ଷିକ ଉତ୍ସବ ସଂକ୍ରାନ୍ତରେ ତୁମେ ମୋର ନିଜର ମତାମତ ଦେବା ପାଇଁ କହିଛ, ଧନ୍ୟବାଦ ସେଥିପାଇଁ। ବାର୍ଷିକ ଉତ୍ସବ ଇଏ ଗୋଟେ ତଥାକଥିତ ବାର୍ଷିକ ଉତ୍ସବ ତ ନୁହେଁ, ବରଂ ଗୋଟେ ଉଦ୍ୟମକୁ ସମର୍ଥନ କଲା ଭଳିଆ ବା ଏଇଭଳି ଗୋଟେ ଉଦ୍ୟମକୁ ବାହାବା ଦେବା ପାଇଁ ଇଏ ଗୋଟେ ଅବକାଶ ଥିଲା। ଉତ୍ସବ ମୁଖର ନିଶ୍ଚିତ ଭାବରେ ଏଇଥିପାଇଁ ଆମେ ସମସ୍ତେ ବହୁତ ପୁରୁଣା ବନ୍ଧୁ ସାକ୍ଷାତ ହେଲୁ, ଅନେକ ଉନ୍ମାଦନା ଥିଲା, ଯୁବକ ଯୁବତୀମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଇଥିଲା। ବିଭିନ୍ନ ସ୍ଥାନରୁ ଏଠାକୁ ଲୋକ ଆସିଥିଲେ। ସମସ୍ତେ ଗୋଟିଏ ଅଙ୍ଗୀକାର ପାଇଁ, ଗୋଟିଏ କମିଟମେଣ୍ଟ ପାଇଁ ସମସ୍ତେ ଏକାଠି ହୋଇଥିଲେ। ସେଇଥିପାଇଁ ଏଇଟା ବହୁତ ଭଲ ଲାଗିଲା। ମୋ ଭଳି ଅନେକ ଲୋକ ଥିଲେ ଯେଉଁମାନେ କି ବୟସର ଅପରାହ୍ନରେ ଥିଲେ ବି ନୂଆ ଗୋଟେ ସକାଳକୁ ଦେଖିବାର ଆକର୍ଷଣ ଆମ ସମସ୍ତଙ୍କୁ ଏଇଭଳି ଗୋଟେ ଉତ୍ସବକୁ ଟାଣି ଆଣିଛି। ସଫଳତା ଓ ବିଫଳତା ବିଷୟରେ ମୂଲ୍ୟାଙ୍କନ କରିବାର ଏଠାରେ ଅବକାଶ ନାହିଁ, ବରଂ ଆମର ସ୍ୱର ଯେତେ କ୍ଷୀଣ ଓ ସମାବେଶର ମୁଣ୍ଡଗଣତି ଯେତେ କମ୍ ହେଲେ ମଧ୍ୟ ଏହି ଉଦ୍ୟମ ଏକ ଗୋଟେ ସକାରାତ୍ମକ ଦିଗକୁ ଆମକୁ ସମସ୍ତଙ୍କୁ ଟାଣି ନେଉଛି। ତାହା ହିଁ ହେଉଛି ଆମ ପାଇଁ ଆଉ ତୁମ ପାଇଁ ମଧ୍ୟ ଯେତେ ଉଦ୍ୟମ ପାଇଁ ଧନ୍ୟବାଦର ବିଷୟ। ଏହି ସମ୍ମିଳନୀର ଗୋଟେ ବଢ଼ିଆ କଥା ହେଉଛି, ବିଶେଷତ୍ୱ ହେଉଛି, ଆର୍ଥିକ ଶୂନ୍ୟତା ଭିତରେ ଏକ ଉଲ୍କା ଭଳି ଏହି ସମ୍ମିଳନୀଟା ଆୟୋଜନ ହେଲା ଭଳିଆ ଲାଗିଛି। ତ ସମ୍ମିଳନୀ ଗୋଟେ ସୁସ୍ଥ ସମାଜ ଗଠନ କରିବା ଆଉ ଗୋଟେ ପାହାଚ ଅତିକ୍ରମ କରିଛି ନିଶ୍ଚିତ ଭାବରେ। ତେଣୁ ସବୁ ଦିଗରୁ ସମ୍ମିଳନୀଟା ଭଲ ଲାଗିଲା। ଆଉ ସମ୍ମିଳନୀରେ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଆମ ଭଳିଆ କେବଳ ଶୁଣିବା ପାଇଁ ଯାଇଥିଲେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଗୋଟେ ଭଲ ସମାଜଟେ ଗଠନ ହଉ। ଆଉ ଅବଶ୍ୟ ଏଇଠି ରବର୍ଟ ଫ୍ରଷ୍ଟଙ୍କର ଯେଉଁ କଥାଟି ରହିଛି, "Miles to go before I sleep", ସେଇ କଥାଟି ଏଠି ପ୍ରଯୁଜ୍ୟ ଅଛି। ତେଣୁ ଆମକୁ ତ ବହୁତ ବାଟ ଅତିକ୍ରମ କରି, ଆମ ଲକ୍ଷ୍ୟ ତ ବହୁତ ସୁଦୂର ପ୍ରସାରୀ, କିନ୍ତୁ ସେ ସୁଦୂର ପ୍ରସାରୀ ଲକ୍ଷ୍ୟ ଦିଗରେ ଏହା ଗୋଟେ ସକାରାତ୍ମକ ପଦକ୍ଷେପ। ପୁଣି ଥରେ ଧନ୍ୟବାଦ ସମସ୍ତଙ୍କୁ।